ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ବାଜି 4ଟା, ମାନେ ଆମେ ଅଲରେଡ଼ି 3ଟା ପାଖାପାଖିରୁ ସବୁ ଉଠିଛୁ। ତ ଆମେ ସମସ୍ତେ ରେଡ଼ି ଅଲମୋଷ୍ଟ, ଖାଲି ବାପା ବାବା ଏମାନେ ଟିକେ ରେଡ଼ି ହେଇନାହାନ୍ତି, କାହିଁକିନା ଦୁଇଥର ଟ୍ରିପ୍ ହେବ କାରରେ ଆମର, ତ 5 ଜଣଠୁ ଅଧିକା ହେବନି। ତ ସେଇ ହିସାବରେ ଦୁଇଥର ଟ୍ରିପ୍ ହେବ, ଯେହେତୁ ଏତେ ଜଣ ଯାଉଛୁ। ତ ଏଠି ଆମ ରେଡ଼ି, କିଏ କିଏ ରେଡ଼ି ହେଇଛନ୍ତି, କେତେ ଲାଗୁଛି, ଚାଲନ୍ତୁ ଦେଖୁଛି। ତ ଆମର ଟ୍ରିପ୍ ଲଗେଜ୍ 5 କ୍ଲାସ୍। ମୁଁ ଡ୍ରେସ୍ ପିନ୍ଧିଛି, ମାନେ ଏକ୍ସାଇଟମେଣ୍ଟ, ଯିବା ଏକ୍ସାଇଟମେଣ୍ଟରେ ନିଦ ହେଇନି କି ଜଣଙ୍କୁ। ତ ଏଇଠି ସମସ୍ତେ ରେଡ଼ି। ମା ଏଇଠି ଗୋଟେ ଫୁଲ ପକା ଶାଢ଼ୀ ପିନ୍ଧି ଦେଇଛନ୍ତି। ରୁହ ରୁହ ରୁହ, ମୁଁ ଟିକେ ଦେଖେଇଦିଏ। ମାର ମୋର ନାଲି ନାଲି ପର୍ସ ଖାଇଗଲା। ସେ ପର୍ସ ଭିତରେ ପୁରେଇ ଦେଉଛନ୍ତି, ସେ ପର୍ସକୁ ଭିତରେ ପୁରେଇ ଦେଉଛନ୍ତି। ଲଗେଜ ବୁହ, ଲଗେଜ ବୁହ, ସବୁ ଲଗେଜ ନେବି।
ଏଟା ଥାଉ, ଆରେ ସେଟା ନିଅନି।
ଥାଉ, ହବନି, ହବନି ତା ଜାଗା। ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। କାଣେ ଯିବା ମା? ଦୁଇ ଜଣ ପାଖାପାଖି ସେମ୍ ଶାଢ଼ୀ ପିନ୍ଧିଛନ୍ତି। କୁଆଡ଼େ ଯିବା? କୁଆଡ଼େ ଯିବା? ଜଗନ୍ନାଥ ଦର୍ଶନରେ ଆମେ ବାହାର, ଜଗନ୍ନାଥ ଧାମ ଆମେ ବାହାରିଲୁ ଏବେ। ସମସ୍ତେ ଆସିନାହାନ୍ତି, ଆମେ ଏବେ କିଛି ଜଣ ଆସିକି ବସିଛୁ ନା ଦୁଇଥର କରାହେବ। ଆଉ ବାପା ସିଆଡ଼େ ଖାଲି ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଫାଇନାଲି ମୁଁ ରିଭିଲ୍ କରିଦେଲି ଯେ ଆମେ କୁଆଡ଼େ ଯାଉଛୁ ବୋଲି। ଆମେ ଯାଉଛୁ ପୁରୀ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମହାପ୍ରଭୁଙ୍କ ଡୋରି ଲାଗିଲା, ଆମେ ସମସ୍ତେ ବାହାରିଲୁ ପୁରୀ। ଆଶା କରୁଛୁ ଭଲରେ ଭଲରେ ଯାଇକି ପହଞ୍ଚିଯିବୁ। ବାସ୍, ଏଇଠି କେତେ ସାରା ଲଗେଜ ଆମର ଏଇଠି ଦେଖନ୍ତୁ, ଆହୁରି ଆସୁଛି ଲଗେଜ। ଚାଲିଲୁ ଆମେ ପୁରୀ।
ଦେଖ, ଏଇଟା ଦେଖ, ଏଇଟା ଥିଲା।
ହୁଁ, ମତେ ଦିଅ, ମତେ ଡକୁମେଣ୍ଟ କରିକି ଦିଅ। ବାପା କାଇଁ? ବାପା ଏଇଠି ବଇଛନ୍ତି।
ଏମିତି।
ଆମେ ମସଲା ମୁଢ଼ି ଖାଇବା। ହଁ ପରା, ତୁ ଖାଇବୁନି ଭାଇ? ତୁ ଖାଇବୁନି? ମୁଁ ତାଙ୍କର ନଡ଼ିଆ ଖାଇଦେବି ମସଲା ମୁଢ଼ି। ଦେଖନ୍ତୁ ଆମେ କେମିତି ଖାଉଛୁ। ଏଠି ଚାଲିଛି ଆମର ମିଠା ଆଣ୍ଡ ଏଇଠି ଅଛି ଆମର ପରାଠା। ମିଠା ସହିତ ପରଟା ଆଉ ଏଇଠି ଦେଖନ୍ତୁ ସିନ୍, ଏଇଠି ହାତ ଧୁଆ ଚାଲିଛି ଆମର। ପାଣି ଆଦାନ ପ୍ରଦାନ ଖାଲି ଖାଉଣି ଚାଲିଛି, ଖିଆ ଏଠି ହାତ ଧୁଆ ଖିଆ। ଆଉ ପେସେନ୍ସ ନାହିଁ ଯିବା ପାଇଁ। ଫାଇନାଲି ଭୁବନେଶ୍ୱର ପାଖରେ ପୁରା ଟ୍ରେନ୍ ଆମର ଫାଙ୍କା ହେଇଗଲା, ଆରାମସେ ଆମେ ବସୁଛୁ। ବସି ବସି ପୁରା ବିରକ୍ତି ଲାଗିଲାଣି, କେତେବେଳେ ପହଞ୍ଚିବା ଆମେ ଯାଇକି? କିଶୋର, ତୁମ ଅନୁଭୂତି କୁହ ଟ୍ରେନ୍ର। ସେ ପୁରା ଟାୟାର୍ଡ ଟ୍ରେନ୍ ଭିତରେ। ଆଉ ବାପାଙ୍କ ଏକ୍ସପ୍ରେସନ୍ କହିଲେ ଆମ ଭିଡ଼ିଓ ଦେଖି ହସୁଛନ୍ତି। ମୁଁ ତ ଆସିଛି ଭିଡ଼ିଓ କରିବା ପାଇଁ, ଆଉ କି ପାଇଁ ଆସିଛି କି? ସିରିୟସଲି ଗାଇସ୍, କେତେବେଳେ ଆମେ ଯାଇକି ହୋଟେଲରେ ପହଞ୍ଚିବା, ଫ୍ରେଶ୍ ହେଲେ ଯାଇକି ଶାନ୍ତି। ଧୀରେ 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 ଧୀରେ, ଏ ବହୁତ ଡାଉନ୍ ଅଛି, ମା ଆସିପାରିବେନି। ବାବା, ବାପା ପଡ଼ିବେ। ମା ଧୀରେ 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 ଧୀରେ, ମାଙ୍କୁ ଧର, ମାଙ୍କୁ ଧର। ଫାଇନାଲି ଗାଇଜ, ଆମେ ଏବେ ପହଞ୍ଚିଲୁ ପୁରୀରେ। ଦେଖାଯାଉ କେତେବେଳେ ଆମେ ରୁମ୍। ଏବେ ଯାଏଁ ତ ଆମେ ହୋଟେଲ ଯାଏଁ ଖୋଜିନୁ, ଦେଖିବା ଆଉ। ବାବା, ଲଗେଜ ତ ଏଇଠି ଆଉ। ଧୀରେ ଧୀରେ ମା।
ଧୀରେ ଧୀରେ। ଫାଇନାଲି ମା, ଏଇଠି ଦେଖନ୍ତୁ ସମୁଦ୍ର, ଏଇଠି ଦେଖନ୍ତୁ ସମୁଦ୍ର। ଏଇଠି ଆସ, ଉପରକୁ ପଳେଇ ଆସ। ଏଇଟା ରୁମ୍, ଏଇଟା ନା ଏଇଠିକି ଆଉ ଉପରକୁ ଆସୁନାହାନ୍ତି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଓହ, ଏଇଟା ଗୋଟେ ରୁମ୍ ଆମର। ଫାଇନାଲି ଆମେ ରୁମ୍ ପାଇଯାଇଛୁ। ଓହୋ, ଖୋଜି ଖୋଜି ଶାନ୍ତି। ଏସି ରୁମ୍ ଯାହା ହଉ ମିଳିଗଲା। ତ ଆମେ ଆଉ କେହି ବି ଫ୍ରେଶ୍ ହେଇନୁ। ଏବେ ଯିବୁ ଟିକେ ଖାଇବା ପାଇଁ। ଟିକେ ଲଞ୍ଚ କରିକି ଆସିଲା ପରେ ଯାହା ଫ୍ରେଶ୍ ହେଇକି ବୁଲାବୁଲି। ଆଉ ଏବେ ଆଉ ଜମାରୁ ପେସେନ୍ସ ନାହିଁ ଫ୍ରେଶ୍ ହେଇକି ଇଏ କରିବା ପାଇଁ। ଆଗେ ଖାଇଦେବା, ପେଟରେ ପେଟେ ଭୋକ ଆମକୁ। ତାପରେ ଆପଣମାନଙ୍କୁ ରୁମ୍ ଟୁର୍ କରିବି। ମୁଁ ତ ଖାଲି ହାଲକା ଦେଖେଇଛି ରୁମ୍, ତାପରେ ରୁମ୍ ଟୁର୍ କରିବି ଆପଣମାନଙ୍କୁ, ହେଲା। ଓହୋ, ଖରାରେ ଖରାରେ ଚାଲୁଛୁ ଆମେ ଖାଇବା ପାଇଁ। ତାଙ୍କ ବାପା ପୁଅ ଆଗରେ, ତାଙ୍କ ବାପା ପୁଅ ପଛରେ। ଗାଏଜ୍, ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ, ମାନେ ଖାଇ ପିଇ ସାରିକି। ଖାଇସାରିଲା ବେଳକୁ ଯାଇକି ଟିକେ ଶାନ୍ତି ଲାଗିଲା। ତ ଏଇଠି ମା, ଦି ମା ବି ଏଇଠି ଶୋଇଛନ୍ତି, ଆଉ ଗୋଟେ ରୁମ୍ରେ ବାବା ଆଉ ବାପା ଶୋଇଛନ୍ତି, ମାନେ ମୋ ଶ୍ୱଶୁର ଆଉ ମୋ ବାବା। ତ ଆମେ ଏଇ ରୁମ୍ରେ ଅଛୁ। ଭାଇ ବି ବୋଧେ ଆମ ରୁମ୍ରେ, କାହିଁକିନା ଖଟିଟା ଆମର ଭାଇ ନହେଲେ ହେବନି। ଆମେ ତିନି ଜଣ ଟିକେ ବସିକି ଖଟି କରିବା। ବହୁତ ଟାୟାର୍ଡ଼ ବି ଆକ୍ଚୁଆଲି ଆମେ ହେଇଯାଇଛୁ। ଦେନ୍ ସନ୍ଧ୍ୟାବେଳେ ପୁଣି ଫ୍ରେଶ୍ ହେଇକି କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ଯିବା। ତ ଡେ ୱାନ୍ ତ ଆଜି ଆମର ପୁରୀରେ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ଜୀବନରେ ପ୍ରଥମ ମୁଁ ଆଜି ଆସିଛି ପୁରୀ। ମୋ ଜୀବନରେ ଆଗରୁ ମୁଁ କେବେ ବି ପୁରୀ ଆସିନି, ବୋଧେ ଜଗନ୍ନାଥଙ୍କ ଦୟା ହେଇନି। ବାବା, ତୁ ଲାଇଟ୍ ଜାଳି ଦେଉଛୁ ତ, ଲାଇଟ୍ ଜାଳି ଦେଉଛନ୍ତି। ଭାଇ କୁଆଡ଼େ ଗଲା? ପଳେଇଲା ଆଉଥରେ, ପଳେଇଲା ଆଉଥରେ। ଏଇ ଦୀପି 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 ଯାଉଛି। ଭାଇ ସେ ରୁମ୍କୁ ପଳେଇଲା ତ। ଗାଇସ୍, ଆମେ ଏବେ ରେଡ଼ି, ଟିକେ ସି ବିଚ୍ ବୁଲିବା ପାଇଁ ଯିବା। ତ ମୁଁ ଗୋଟେ ହାଲୁକା ଶାଢ଼ୀଟେ ପିନ୍ଧିଦେଇଛି। ଏମାନଙ୍କର ରେଡ଼ି ହେବା ସରୁନି, ସେତେବେଳୁ ସମସ୍ତେ ଅଲରେଡ଼ି ବାହାରିକି ଗଲେଣି। ଆମେ ତିନି ଜଣ ଖାଲି ଯିବୁ। ଭାଇ, ତ ଜୀବନରେ ପ୍ରଥମ ଥର ପୁରୀ ଆସିଛୁ ନା ବେ? ଆକ୍ଚୁଆଲି ଭାଇ ଆଉ ମୁଁ ସତ କଥା ହେଲା ଜୀବନରେ ପ୍ରଥମ ଥର ପୁରୀ ଆସିଛେ। ସେତିକି ମାନେ ଦୟା ହେଇନି ନା ଆମେ ଆସିବା ପାଇଁ। ଆମେ ମହାପାପୀ ଗୁଡ଼ା, ସେଥିପାଇଁ ଆମେ ଆସିପାରିନଥିଲୁ। ତ ଏବେ ଯିବୁ ଆମେ ସି ବିଚ୍କୁ। ତ ଦେଖାଯାଉ ପୁରୀର ତ ଡେ ୱାନ୍ କେଉଁ ଭଳିଆ ବିତୁଛି କ'ଣ, ଆପଣମାନେ ଦେଖନ୍ତୁ। ଆଉ ଏଇ ପାଖରେ ଆକ୍ଚୁଆଲି ଆମର ସମୁଦ୍ର କୂଳ। ତ ଯେଉଁମାନେ ରେଡ଼ି ହେବା ଭିତରେ ମୁଁ ଦେଖେଇଥାନ୍ତି, ଦେଖେଇଦିଏ। ପାଖରେ ଆମ ରୁମ୍ ଲାଗିକି ପୁରା ଢେଉ ଆସୁଛି, ସାଉଣ୍ଡ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ୱାଓ, ପାଖରେ ପୁରା ରୁମ୍, କେତେ ସାଉଣ୍ଡ ଆସୁଛି। ତ ଆସ, ପାଖରେ ସି ବିଚ୍ ଆମର। ଆଉ ବାବା ଆଗେ ଗଲେଣି ବାପା। ଗାଏ, ସନ୍ଧ୍ୟାବେଳର ଭ୍ୟୁ କିଛି ଏଇଭଳିଆ। ସେମାନେ ତ ଚା ପିଉଛନ୍ତି, ଶ୍ୱଶୁର, ଜୋଇଁ, ବାପା ଏମାନେ ସବୁ ମିଶିକି। ଆମେ ଚାରିଜଣ ବୁଲୁଛୁ। ଆଉ ମସ୍ତ ଲାଗୁଛି, ଚାଲି ହଉନି ଏ ବାଲିରେ। ସନ୍ଧ୍ୟାବେଳର ଭ୍ୟୁଟା ବଢ଼ିଆ ଲାଗୁଛି। ତାଙ୍କର ଆଗେଇଛନ୍ତି। ମା ଗାଧେଇବେ ନା? ଏଇ ଦେଖନ୍ତୁ କେତେ ଢେଉ, ଏ ଭଗବାନ! ଆଉ ମୁଁ ଘୋଡ଼ା ଚଢ଼ିବି। ଘୋଡ଼ା ଅଛି, ସମସ୍ତେ ବସିବା। ଆଉ ଥରେ ଆସିବା, ଆସିବା ଆଉ ଥରେ। ହଁ, ତ ଗାଇଜ, ଆମେ ପୁଣି ଆସିଲୁ ଏବେ ଆମ ଗୋଲ୍ଡେନ୍ ବିଚ୍କୁ ଟିକେ ବୁଲାବୁଲି କରିବା ପାଇଁ। ଅଟୋରେ ଆସିଲୁ, ଏତେ ଦୂର ଚାଲିକି ଆସିହେବନି। ତ ଦେଖିବା ଗୋଲ୍ଡେନ୍ ବିଚ୍ରେ କ'ଣ ସବୁ ରହିଛି। ସ୍ୱର୍ଣ୍ଣାଭ ବେଳାଭୂମି ନା ଲେଖା ହେଇଛି। ମୋ ପାଇଁ ତ ଏସବୁ ନୂଆ, ଆପଣମାନଙ୍କୁ ହୁଏତ ପୁରୁଣା ଲାଗୁଥାଇପାରେ। ତ ଦେଖିବା ଆଉ ସବୁ ଜିନିଷକୁ ଏନ୍ଜୟ କରିବା। ଆଉ ଗାଇଜ, ଏଇଟା ହେଉଛି ଆମର ଗୋଲ୍ଡେନ୍ ପ୍ୟାଲେସ୍। ଏଇଠି ଭିତରେ ଅଛି ପାର୍କ। ଆଇସ୍କ୍ରିମ୍ ବାସ୍ନା ହେଉଛି ନା କିସ ବାସ୍ନା ହେଉଛି ଏଇଠି? ଏଠି ପୁଣି ସମୁଦ୍ର। ଏଇ ଜାଗାଟା ବଢିଆ ହେଇଛି। ୱାଓ, ଏଇଟା ପୁରା ପରିଷ୍କାର ଅଛି।
ଏଇଟା ସାଙ୍ଗେ ସାଙ୍ଗେ ତ ଲୋକ ଦେଖିବା ଆସିବେ।
ୱାଓ, ଏଠି ମ୍ୟାଟ୍ ଭଳିଆ ଦେଇ ଦେଇଛନ୍ତି।
ଓହୋ, ବ୍ୟାଗ୍ ଟାଙ୍ଗୁଛନ୍ତି ନା। ଆଉ କିନ୍ତୁ ତା ଅପେକ୍ଷା ଜାଗାଟା ପରିଷ୍କାର ଅଛି।
ପଇସା ନେଉଛନ୍ତି।
କି ସେଟା? ଯାଆନ୍ତୁ, ବସିବେ ଯାଆନ୍ତୁ।
କାଟିଲା।
କିଛି ହବନି ତ, ଡରି ଯାଉଛ।
ଆରେ ନା, ଯାହା ହବ।
ଦେଖିଦିଅ। ହଉ ଗାଇସ୍, ଦେଖନ୍ତୁ ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି। ଏଠି ତ ରାତି ସାରା ରହିତେ ଇଚ୍ଛା ହଉଛି। ଓହୋ, କି ଶାନ୍ତି! କିସ ଭାବୁଛ? ୱାଓ, ବଢ଼ିଆ ଲାଗୁଛି। ଏଇଠି ରହିଯିବା ଆଜି। ଆଉ ସେ ହୋଟେଲ ସେ ଏସି ତଳେ ରହିବାନି, ଏଇଠି ରହିବା। ମସ୍ତ ଲାଗୁଛି। ସେମାନଙ୍କୁ ଛାଡ଼ି ଦେଇ ପଳେଇ ଆସିଛେ ଆମେ। ସେମାନେ ସେଇଠି ଅଛନ୍ତି, ଆମେ ଆସିକି ଏଇଠି ଠିଆ ମାରୁଛୁ। କିଏ ପଳେଇବା, ଅନ୍ଧାର ହେଇଗଲା। ଆଜି ଆଉ ତ କୁଆଡ଼େ ବୁଲାବୁଲି ନାହିଁ।
900 ମିଟର ପରେ ସେ।
ହଁ, ହଉ, ଦେଖିବା କାଲି ଆଡ଼େ ନହେଲେ। ଆଉ ଆସ। ଗାଇସ୍, ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଅଛୁ। ଦେଖନ୍ତୁ ମାନେ ମନ୍ଦିର ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ। ଏଇଟା ବଡ଼ ଦାଣ୍ଡ ନା?
ଶାଳ କାଠ ଅଣା ହେଇଛି।
ସନ୍ଧ୍ୟାବେଳେ ଟିକେ ବୁଲିବା, କାହିଁକିନା ଏତେ ଖରାରେ ତ ବୁଲି ହବନି।
ବଡ଼ ବଡ଼ ଗଛ କାଟିକି ଅଣା ହେଇଛି।
ଏଗୁଡ଼ା ସବୁ ରଥ ହବ। ତିଆରି ହଉଛି ନା ରଥ ଖୋଳା। ଏଟା ଆମ ରଥ ତିଆରି ହଉଛି, ସବୁ ରଥ ଚକ ତିଆରି ହଉଛି।
ଚକ ହେଇଗଲା।
କ୍ଷେତ୍ର ଧାମ ଜୀବନରେ ପ୍ରଥମ ଥର ଦେଖିଲି। ୱାଓ। ତ ଗାଇଜ, ଆମେ ବୁଲାବୁଲି କରିକି ସମସ୍ତେ ପୁରା ଥକି ଯାଇଛୁ। ଆସିଲୁ ଗୋଟେ ନିରାମିଷ ହୋଟେଲକୁ ଖାଇବା ପାଇଁ, ବିନା ପିଆଜ ରସୁଣର। ତ ପୁରୀରେ ଫାର୍ଷ୍ଟ ଡେ ତ ଆମର ଏଇଭଳିଆ କିଛି ଥିଲା। ସେକେଣ୍ଡ ଡେ କେଉଁ ଭଳିଆ କ'ଣ ବିତୁଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ପାଇପାରିବେ। ଜୟ ଜଗନ୍ନାଥ, ରହିଲି, ଟାଟା, ବାଏ।